Yatra is a 42 day long festival of Puri temple held in which month? ଏ ଯେଉଁ ଚନ୍ଦନ ଯାତ୍ରା କହୁଛ, ଏଇ ଯେଉଁ ଚନ୍ଦନ ଯାତ୍ରା 42 ଦିନର ଗୋଟେ ଲଙ୍ଗ ଫେଷ୍ଟିଭାଲ ଥାଏ ପୁରୀ ଟେମ୍ପଲରେ, ଏଇଟା ବେସିକାଲି କେଉଁ ମାସରେ ପଡ଼େ? ବୈଶାଖ। ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି, ଏଇଟା ବେସିକାଲି ଗୋଟେ 42 ଡେଜ୍ର ସମର ଫେଷ୍ଟିଭାଲ। ଏଇଟା ମନ୍ଥ ଯଦି ଦେଖିବା ତାହେଲେ ବୈଶାଖରେ ଇଏ ହେଉଛି। ମନ୍ଥରେ ଯଦି ଆମେ କହିବା, that is mid of April to ନେଇକରି ମେ, ଏଇ ଟାଇମ୍ରେ। ତାପରେ May to June, that is ତମର ଜ୍ୟେଷ୍ଠ ପୋର୍ସନ୍ସ ରହୁଛି। ତାପରେ ତ ଏଇ ଯେଉଁ ଚନ୍ଦନ ଯାତ୍ରା ଷ୍ଟାର୍ଟ କେବେଠୁ? ଯୋଉଠୁ ତମର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଜାଣିଛ ସମସ୍ତେ, ଏଇଠୁ ତମର ଅକ୍ଷୟ ତୃତୀୟା ବି ଷ୍ଟାର୍ଟ ହେଇଯାଉଛି। ବେସିକାଲି କହିପାରିବ ଅକ୍ଷୟ ତୃତୀୟାରୁ ତମର ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଉଛି। ତୃତୀୟାରୁ ଓଡ଼ିଶାରେ ଷ୍ଟାର୍ଟିଂ ଅଫ୍ ପ୍ୟାଡି କଲ୍ଟିଭେସନ୍ ଇଏ କହିପାରିବା, ଏଇଠୁ ହିଁ ଷ୍ଟାର୍ଟ ହେଉଛି ଅକ୍ଷୟ ତୃତୀୟାରୁ। ବା କହିପାରିବା ଷ୍ଟାର୍ଟିଂ ଅଫ୍ ଖରିଫ, ଧାନ ବୁଣିବା ଷ୍ଟାର୍ଟ ହେଇଯାଏ ନା, ତ ନୂଆ ଧାନ ବୁଣା ହେବା ଷ୍ଟାର୍ଟ ହେଉଛି, that is paddy cultivation କୁହାହେଉଛି। ଆଉ ଧାନଟା ତମେ ଜାଣିଥିବ କେଉଁ ଫସଲ ଅଣ୍ଡରରେ ଆସେ? ଖରିଫ ଫସଲ ଅଣ୍ଡରରେ ଆସେ। ତ ଖରିଫ କଲ୍ଟିଭେସନ୍ ବି ତମର ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେଇପାରୁଛି। ବା ତମେ କହିପାରିବ ଗୋଟେ ହେଉଛି ବାହାର ଚନ୍ଦନ। ବାହାର ଚନ୍ଦନ ମାନେ ହେଉଛି basically outside of the temple। ଆଉ ଗୋଟେ ହେଉଛି ଭିତର ଚନ୍ଦନ। ମୁଁ ୟାକୁ କେତେ ଡେଜ୍ ପାଇଁ ଲେଖିଛି? 42 ଡେଜ୍ ପାଇଁ ଲେଖିଛି ଟୋଟାଲ। ମାନେ ଭାବିନିଅ ବାହାର ଚନ୍ଦନ ହେଉଛି ତମର 21 ଡେଜ୍ ପାଇଁ ଇଏ ହେଉଛି, ଇଏ ବି ହେଉଛି ଭିତର ଚନ୍ଦନ 21 ଡେଜ୍ ପାଇଁ ହେଉଛି।